ସକାଳୁ ସକାଳୁ ଗରମ ଚା'ର ମଜା ଯେଉଁମାନେ ନେଇଛନ୍ତି, ସେମାନେ ହିଁ ଜାଣିବେ ଚା'ର ମଜାଟା କ'ଣ। Good morning. ସକାଳୁ ଉଠିଲେ ସମସ୍ତଙ୍କର ଗୋଟିଏ ଟେନସନ୍, କିଚେନକୁ ଯାଇକି କିଚେନର କାମ କେମିତି ସରିବ। ଆଉ ମୋର ଯେଉଁ ଅବସ୍ଥା ହେଇଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମୁଁ କାହା ଉପରେ ଏତେ ଗର ଗର।
ହେ ପ୍ରଭୁ, ଏ ମୂଷା ମୋତେ ହିଁ କାହିଁ ହଇରାଣ କରୁଛି, ମୁଁ କିଛି ବୁଝିପାରୁନି। ରାତିରେ ସବୁ ସଫା କରିକି ଶୋଇଲି, ସକାଳେ ଆସି ଏ ମୂଷା ମୋତେ ଏମିତି ହଇରାଣ କରୁଛି। କ'ଣ ଭାବୁଛି ମୋତେ କେଜାଣି। ଏଇଥିରେ ମୋତେ କହିବ ମୋତେ ଗାଳି କରୁଛି। ଆରେ, ତୋତେ ଗାଳି କରିବି ନା ଆଉ କାହାକୁ ଗାଳି କରିବି? ମୋତେ ଯୋଉ ହଇରାଣ କରୁଛୁ, ରାତି 12ଟା ପର୍ଯ୍ୟନ୍ତ ମୁଁ ନ ଶୋଇକି ସଫାସୁତୁରା କରୁଛି, ଇଏ ଆସିକି ଗନ୍ଧିଆ ମନ୍ଧିଆ କରିକି ଅଛି। ଗ୍ୟାସ୍ ଧୋଇବାର ଲାଭ କ'ଣ ହେଲା?
ଏବେ ଆପଣମାନେ ଜାଣିପାରିଥିବେ ମୁଁ କାହା ଉପରେ ଗର ଗର ହେଉଛି। ଏତେ ସଫାସୁତୁରା କରି ରଖିଥିଲି, ରାତିରେ ମୂଷା ଘରେ ପଶିକି ଝାଡ଼ା କରିକି ମୋତେ ସବୁ ସଫାସୁତୁରା କରିବାକୁ ପଡ଼ିଲା। ପୁଣି ଯେତିକି ବାସନ ଧୋଇଥିଲି ସେତିକି ପୁଣି ମାଜିବାକୁ ପଡ଼ିଲା। ଏମିତି ହଇରାଣ ହେଲେ ଭଲ?
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ସବୁ ମୋର ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ମୋତେ ଆଜି ଅଁଳା ଫଳା ପିଇବାକୁ ମୋର ଇଚ୍ଛା ନାହିଁ ବିଲକୁଲ। ତ ଆଜି ମୁଁ ମୋର ପ୍ଲିକ୍ସ ନେଇଯିବି। ତ ମର୍ଣ୍ଣିଂଟା ଆଜି ପ୍ଲିକ୍ସରେ ଆଡ଼ଜଷ୍ଟ କରିଦେବି। ପ୍ଲିକ୍ସ ପିଇଲା ପରେ ୱାର୍କଆଉଟ୍ କରିଦେବି। ମର୍ଣ୍ଣିଂରେ ଉଠିକି ଆସିଲା ବେଳେ ମୂଷା ଘର ସାରା ପୁରା ଏତେ ଅସନା କରିଦେଇଛି, ଗ୍ୟାସ୍ ଗନ୍ଧିଆ କରିଦେଇଛି। ବିଶ୍ୱାସ କରିବେନି, ଗୋଟେ ଦିନ ଯଦି ତାକୁ ଗାଳି କରିଦେବି ସେ ମୂଷାକୁ, ସେ 4 ଦିନରେ ଆସିବନି। 4 ଦିନ, 4 ଦିନ ରାଗିକି ରହିଲେ କ'ଣ ହବ? ସବୁଦିନ ନ ଆସିକି ରହିଲେ ହବନି? ଗୋଟେ ଥର ଯଦି ଗାଳି କରିଦେବି ଆସୁନି, 2 ଦିନ, 3 ଦିନ ଦିନ ପୁଣି ପଳେଇ ଆସୁଛି, ତାପରଦିନ ପୁଣି ଗନ୍ଧିଆ। ଆରେ, ଇଏ କି ରାଗ? ଏଥର ଏମିତି ଗାଳି କରିବି ଯେ ଆଉ କେବେ ଆସିବନି ସେ। ଆରେ, କୋଉ ପଟୁ ଆସୁଛି ସେ ମୁଁ ନିଜେ ହେଲେ ବୁଝିପାରୁନି। ଆସୁଛୁ ତ ଆସୁଛୁ, ଯଦି ଗାଳି କରିଦେଲେ 3 ଦିନ କାହିଁ ବନ୍ଦ କରିଦେଉଛୁ? ମୁଁ ଭାବୁଛି ତୁ ଆସିବୁନି ଆଉ। ତାପରେ ଯାହାକୁ ସେଇଆ, ବିଲଜିଆ ମୂଷାଟା।
ସକାଳୁ ସକାଳୁ ଏଇ ଧନ୍ଦା, ଏଇ ଗରମ ପାଣି ପିଇ, ପ୍ଲିକ୍ସ ପିଇ, ଅମଲା ଜୁସ୍ ପିଇ, ଏସବୁ ବଡ଼ ଟେନସନ୍।
ସରିଲା ପ୍ଲିକ୍ସ, ଟିକେ ୱାର୍କଆଉଟ୍ କରିବି, ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କଲା ପରେ ମୋତେ ଟିକେ ନା ୱାର୍କଆଉଟ୍ କରିବି, ୱାର୍କଆଉଟ୍ କଲା ଟିକେ ଚାହା ପିଇବି, ମାଇଣ୍ଡଟା ଟିକେ ଫ୍ରେଶ୍ ହେବ, କାହିଁକିନା ବହୁତ ଟାୟାର୍ଡ଼ ହେଇକି ଅଛି। ମୋ ମୁଣ୍ଡ ବି ବହୁତ ଟାୟାର୍ଡ଼ ହେଇଯାଇଛି। ତ ଚାଲନ୍ତୁ, ଆଜି ଦିନ ସାରା ମୁଁ ଘରେ କ'ଣ କରୁଛି, ଘରେ ତ ଅବଭିୟସଲି ରହିବି, ଘରେ କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯାଆନ୍ତୁ, ବୁଲାବୁଲି କରନ୍ତୁ, କ'ଣ କରିବା, ମୋ ଭାଗ୍ୟରେ ଆଜି ନାହିଁ। ତ ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ୱାର୍କଆଉଟ୍ ପରେ ପଳେଇ ଆସିଛି, ବ୍ରେକଫାଷ୍ଟ ବି ହେଇଯାଇଛି। ବହୁତ ସାରା ଟାୟାର୍ଡ଼ ହେଇଯାଇଛି, ଏତେ ୱାର୍କଆଉଟ୍ ଆଜି ହେଇଯାଇଛି, ପୁରା ଝାଳ ନାଳ ହେଇକି ଅଛି, ବହୁତ ହେଭି ୱାର୍କଆଉଟ୍ ହେଇଯାଇଛି। ତ ଖାଇବା ବି ହେଇଗଲା, ମୋତେ ବସ୍ ଚା ଟିକେ ପିଇବାର ଅଛି। ତ ଚା ଟିକେ ବନେଇଦେବା। ଚା ବନେଇଲା ପରେ ମୋତେ ଗାଧେଇବାର ଅଛି, ସାମ୍ପୁ କରିବାର ଅଛି। ସାମ୍ପୁ କରିବାର ଥିଲେ ମୋର ଗୋଟେ ବହୁତ ବଡ଼ ଟେନସନ୍ ହେଇଯାଏ। ହଁ, ସାମ୍ପୁ କଥା ମନେ ପଡ଼ିଲା, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଗୋଟେ ଟିପ୍ସ ଦେବି, ଯେଉଁଟା ଆପଣମାନେ ସାଲନ୍ ତ ଯାଉଛନ୍ତି ସମସ୍ତେ ମୁଁ ଜାଣିଛି, ବଟ୍ ଘରେ ରହିକି ବି ଆପଣମାନେ ସ୍ପା କରିପାରିବେ। ତା ସହିତ ସାମ୍ପୁ ସହିତ ସ୍ପା ହେଇଯିବ। ତ କ'ଣ କୁହନ୍ତି, ଗୋଟେ ଗୋଳିରେ ଦୁଇଟା ଶିକାର, ତ ସେଇ ଟାଇପ୍ର ହେଇଯିବ। ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେମିତି ସାମ୍ପୁ ସହିତ ସ୍ପା କରିବେ। ତ କ'ଣ କ'ଣ କରିବେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ପ୍ରଥମେ ମୁଁ ଚାଟା ବନେଇଦିଏ, ତାପରେ ମୁଁ ଆପଣଙ୍କ ସହିତ ଆପଣଙ୍କୁ କହିବି କେମିତି କରିବେ।
ଏବେ ମୁଁ ନେଇଯାଇଛି ଗୋଟେ ବାଉଲରେ ସାମ୍ପୁ ସହିତ କିଛି ଚିନି, ମାନେ ଗୋଟେ ସ୍ପୁନ୍ ଚିନି, ଏସେନ୍ସିଆଲ୍ ଅଏଲ୍ 3-4 ଡ୍ରପ୍ ପକାଇଦେବେ। ତା ସହିତ ରୋଜମେରୀ ୱାଟର୍ ଆଲ୍ପସର ଆପଣମାନେ ଜାଣିଛନ୍ତି ବହୁତ ସାରା ଟ୍ରେଣ୍ଡିଂ ଚାଲିଛି ୟାକୁ, କିନ୍ତୁ ଆପଣ ହେୟାରର ଲେନ୍ଥ ୱାଇଜ୍ ନେବେ। ତା ସହିତ ନେବେ ଆଲ୍ପସର ଫ୍ଲାକ୍ସିଡ୍ ଜେଲ୍। ଇଏ ଆପଣଙ୍କ ଚୁଟିକୁ ଭଲ୍ୟୁମ୍ ଦେବ, ତା ସହିତ ଚୁଟିକୁ ସ୍ମୁଥ୍ ରଖିବ। ତ ସବୁଗୁଡ଼ା ମିକ୍ସଅପ୍ କରିଦେବେ। ମିକ୍ସ କଲା ପରେ ଆପଣମାନେ ୟାକୁ ହେୟାରରେ ଆପ୍ଲାଏ କରିଦେବେ। ତ ଦେଖିପାରୁଛନ୍ତି କ'ଣ କ'ଣ ମୁଁ ନେଇଯାଇଛି ସବୁ।
ଦେଖିଲେ କେମିତି ଘରେ ସ୍ପା କରିବେ। ଆକୁ ଆକ୍ଚୁଆଲି ଯାହା ଯାହା ମୁଁ ଆପଣମାନଙ୍କୁ ଦେଖେଇଲି ସେତିକି ସବୁ ପକେଇଦେବେ। ପକେଇକି ତାକୁ ମିକ୍ସ କରିଦେବେ। ମିକ୍ସ କରିକି ଆକୁ ଆପ୍ଲାଏ କରିବେ। ଆପ୍ଲାଏ କରିକି ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ଆପଣ ରହିବେ, ତାପରେ ଯାଇକି ହେୟାର ୱାଶ୍ କରିଦେବେ। ତ ସାମ୍ପୁ ତ ଅଲରେଡ଼ି ଆପଣମାନେ ଲଗେଇ ଦେଇଥିବେ ୟା ସହିତ ମିଶେଇକି, ତ ଆପଣ ବାଥରୁମ୍ ଯାଇକି ସାମ୍ପୁ ଲଗେଇବା ପାଇଁ ଦରକାର ନାହିଁ। ୟାକୁ ଲଗେଇବେ, ଖାଲି ସାୱାର ଅନ୍ କରିବେ। ଅନ୍ କରିକି ଆପଣମାନେ ଖାଲି ହାଲକା ହାଲକା ମସାଜ କରିକି ଆରାମସେ ଧୋଇଦେବେ। ତାପରେ ଆପଣମାନେ ଦେଖିବେ, 2 ସପ୍ତାହ 3 ସପ୍ତାହ ଆପଣ ୟୁଜ୍ କରନ୍ତୁ, ୟା ରେଜଲ୍ଟ ମୋତେ ଡେଫିନେଟଲି କହିବେ। ତ ମୁଁ ୟା ରେଜଲ୍ଟ ବହୁତ ବଢ଼ିଆ ପାଇଛି, ତ I Hope ଆପଣମାନେ ବି ପାଇବେ। ଚା ସେ ତାର ବସ୍ତା, ମୁଁ ଏପଟେ ଆପ୍ଲାଏ କରିଦେଉଛି, କାହିଁକିନା ମୋତେ ଘଣ୍ଟାଏ ପୁଣି ରହିବାର ଅଛି, ବହୁତ ଲେଟ୍ ବି ହେଇଯିବ, ଅଲରେଡ଼ି 10ଟା ହେଲାଣି।
ଆକ୍ଚୁଆଲି ମୋ ମୋବାଇଲଟା କ'ଣ ହେଇଛି କେଜାଣି, ମୋତେ ଖାଲି ଧୂଆଁ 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 ଦେଖାଯାଉଛି। ତ କ'ଣ ହେଇଛି ମୋତେ ପୁଣି ଦେଖିବାର ବି ଅଛି, କ୍ୟାମେରା କ'ଣ ପ୍ରୋବ୍ଲେମ୍ ହେଇଛି କି କ'ଣ କେଜାଣି।
ଜାଣିପାରୁନି।
ଦେଖନ୍ତୁ, ମୋ ଚୁଟି ଏତେ ଖରାପ ହେଇଯାଇଥିଲା, ଏତେ ଖରାପ ହେଇଯାଇଥିଲା, ଲିଟରାଲି ମୋତେ କାହା ଆଗରେ ଖରାପ ଲାଗୁଥିଲା। ତ ମୁଁ ଏବେ ପାଖାପାଖି ମାସେ 2 ମାସ ହେଲା ୟୁଜ୍ କରୁଛି, ତ ମୋ ଚୁଟି ପୁରା ସ୍ମୁଥ୍ ହେଇଯାଇଛି। ଆଉ ସ୍ପେଶାଲି ମୁଁ କହିବି ଏଇଟା, ଇଏ ଗୋଟେ ମ୍ୟାଜିକ୍ ଟ୍ରିକ୍। ବହୁତ ଜଲ୍ଦି ଆପଣଙ୍କ ହେୟାର, ଆପଣମାନଙ୍କ ହେୟାର ଫଲ୍ ଯଦି ହେଉଥିବ, ବହୁତ ଜଲ୍ଦି ଇଏ ଭଲ ହେଇଯିବ। ମୋର ପାଖାପାଖି 95% କମିଯାଇଛି, ଏତେ ହେୟାର ଫଲ୍ ହେଉଥିଲା। ୟାକୁ ଲଗେଇକି କ୍ଲୋଜର୍ ମାରିଦେବେ, ୟାକୁ ଘଣ୍ଟାଏ ଖଣ୍ଡେ ଛାଡ଼ିଦେବେ, ତାପରେ ଆପଣମାନେ ଦେଖିବେ। ଚା ହେଇଗଲା।
ଯାଏ ମୁଁ ଟିକେ ଚାହା ପିଇଦିଏ। ଡୋର୍ କିଏ ନକ୍ କରୁଛି ଦେଖିବାର ଅଛି। ଫ୍ଲିପକାର୍ଟ ବାଲା ବୋଧେ ଆସିଛନ୍ତି, କ'ଣ ପାର୍ସଲ ଆସିଛି। ହଁ।
ଗୋଟେ ପାର୍ସଲ ଆସିଲା ଆକ୍ଚୁଆଲି। ଓଜିବା ଏସିବି ମରିଙ୍ଗା, ଇଏ ୱେଟ୍ ଲସ୍ ପାଇଁ ଭଲ କାମ କରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆକୁ ୟୁଜ୍ କରିବି, ଦେଖିବା କ'ଣ ହେଉଛି। ଫିକ୍ସ ତ ଭଲ ୱାର୍କ କଲା। ମୁଁ ଆପଣମାନଙ୍କୁ କହିଥିଲି, ହେୟାର ୱାଶ୍ କଲା ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି, ମୋର ହେୟାର କେମିତି ଘରେ ସ୍ପା କଲା ପରେ କେମିତି ହେଇଯାଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଏଇଟା କନଫର୍ମ ହେଇଯାଆନ୍ତୁ, ଆପଣମାନେ ଆଜି ସ୍ପା କଲେ ତ ଚୁଟିଟା ଆଜି ହିଁ ଠିକ୍ଠାକ୍ ରହିବ, ଏମିତି ନୁହଁ। ଆପଣ ୟୁଜ୍ କରନ୍ତୁ, ସପ୍ତାହରେ 2ଥର ଆପଣ ୟୁଜ୍ କରନ୍ତୁ। ତ ମୋତେ ଯେତେବେଳେ ଟାଇମ୍ ହୁଏନି କି ଆମର ଯେତେବେଳେ ମୋ ସୁଟିଂ ଥାଏ କି ନହେଲେ ରେକର୍ଡ଼ିଂ ଥାଏ, ତ ମୋତେ ଟାଇମ୍ ହୁଏନି, ମୁଁ ଆଉ କ'ଣ କରିବି? ତ ଘରେ ଏମିତି ସକାଳୁ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂରେ ଉଠିଯାଏ, ଉଠିକି ଏତିକି ମୋର 10:30 11ଟା ଭିତରେ କାମ ସାରିଦିଏ। ପାର୍ଲର କାମ ଘରେ ହେଇଗଲା, ଏତେ ଟେନସନ୍ ନେବାର ହିଁ ନାହିଁ। ତ ରେଜଲ୍ଟ ଆପଣମାନେ ଦେଖିଲେ, ଯାହା ଯାହା ପ୍ରଡକ୍ଟ ମୁଁ ୟୁଜ୍ କରିଥିଲି ଆରାମରେ ଆପଣମାନେ ପର୍ପଲରୁ ପାଇଯିବେ। ଲିଙ୍କ୍ କିଛି ଡେସ୍କ୍ରିପସନରେ ମେନସନ୍ କରିବା କିଛି ଦରକାର ନାହିଁ, ଆପଣମାନେ ଆରାମସେ ପାଇଯିବେ। ଏକଦମ ସ୍ମୁଥ୍ ଆଣ୍ଡ ସାଇନ୍ ହେଇଯାଉଛି ହେୟାର। ତ ଆଉ ଅଧିକା ମୁଁ କ'ଣ କହିବି, ଆପଣମାନେ ତ ସାମ୍ନାରେ ଦେଖିଲେ, ଆପଣମାନେ ୟୁଜ୍ କରନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ସୋ ପୁଣି ଦେଖା ଗୋଟେ ନେକ୍ସଟ ଗୋଟେ ବଢ଼ିଆ ବ୍ଲଗ୍ରେ। ଆଉ ଗୋଟେ ବ୍ଲଗ୍ ଆସୁଛି, ଗୋଟେ ସ୍କିନ୍ ପ୍ୟାମ୍ପରିଂ ବ୍ଲଗ୍ ଗୋଟେ ଆସୁଛି, ବହୁତ ଜଲ୍ଦି ଆସୁଛି। ତ ଏବେ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ଗୋଟେ ବଢ଼ିଆ ବ୍ଲଗ୍ରେ।